ଗୋପ ବେଶେ ଆଜି ଗୌର ସାଜିଲା। ଗୋପ ବେଶେ ଆଜି ଗୌର ସାଜିଲା। ଆସ୍ୱାଦିତେ ନିଜ ପୂର୍ବ ଜନ୍ମଲୀଳା। ଗୋପ ବେଶେ ଆଜି ଗୌର ସାଜିଲା। ଆସ୍ୱାଦିତେ ନିଜ ପୂର୍ବ ଜନ୍ମଲୀଳା। ମହାପ୍ରଭୁ ଆଜି ଗୋପାଳଙ୍କ ବେଶ। ଗୋପ ବେଶେ ଗୌର ନାଚେ।
ଗୋପ ବେଶେ ଗୌର ନାଚେ।
ଜନ୍ମଲୀଳା ଆସ୍ୱାଦିତେ ଗୋପ ବେଶେ ଗୌର ନାଚେ।
ଜନ୍ମଲୀଳା ଆସ୍ୱାଦିତେ ଗୋପ ବେଶେ ଗୌର ନାଚେ।
ନା ଜାଣି ସେ କତଇ ମଧୁର।
ଜାଣିତେ କତଇ ମଧୁର।
ନା ଜାଣି ସେ କତଇ ମଧୁର।
ଜାଣିତେ କତଇ ମଧୁର।
ନା ଜାଣି ସେ କତଇ ମଧୁର।
ଜାଣିତେ କତଇ ମଧୁର।
ଗୋପ ବେଶେ ଗୌର ବିଧୁର। ନା ଜାଣି ସେ କତଇ ମଧୁର।
ଗୋପ ବେଶେ ଗୌର ମଧୁର, ନା ଜାଣିତେ ଗୋପ।
ଆଜି ଗୋପ ବେଶେ ଗୌର। ଘୃତ ଗୋଳ ଦଧି ଗୋରସ ହଳଦୀ।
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 ଅବନୀ ମାଝାରେ ଢାଳି।
ଅବନୀ ମାଝାରେ ଢାଳି।
କହିଲ ଯେ ନନ୍ଦାଳୟ।
କହିଲ
আমার কাশী মিশ্রালয়। হইল যে নন্দালয়। আমার কাଶୀ ମିଶ୍ରାଳୟ। ଘୃତ ଗୋଳ ଦଧି ଗୋରସ ହଳଦୀ। ଘୃତ ଗୋଳ ଦଧି। ଘୃତ ଗୋଳ ଦଧି ଗୋରସ ହଳଦୀ। ଅବନୀ ମାଝାରେ ଢାଳି। କାନ୍ଧେ ଭାର କରି ତାହାର ଉପରି। ନାଚେ ଗୋରା ବନମାଳୀ।
ନାଚେ ଗୋରା ବନମାଳୀ।
ଗୋପାଳମାନେ କାନ୍ଧରେ ଭାର ଧରି ବର୍ତ୍ତମାନ ଦହି ଦୁଧ ଯେମିତି ନେଇକି ଯାଆନ୍ତି, ମହାପ୍ରଭୁ କାନ୍ଧରେ ଧରି ଢଳାଇ ତା ଉପରେ ହିଁ ନାଚୁଛନ୍ତି, ଢାଳୁଛନ୍ତି।
ଗୁପତ ସ୍ୱରୂପ ହଇଲ ତାର।
ଗୁପତ ସ୍ୱରୂପ ହଇଲ ବ୍ୟକତ।
ଗୁପତ ସ୍ୱରୂପ ହଇଲ ବ୍ୟକତ।
ଗୋପ ବେଶେ ପ୍ରାଣ ଗୌର ନାଚେ ତା ଗୁପତ ସ୍ୱରୂପ ହଇଲ ବ୍ୟକତ। ଗୁପତ ସ୍ୱରୂପ ହଲ ବ୍ୟକତ ମାନେ କଣ? ଗୁପ୍ତ ସ୍ୱରୂପ ମହାପ୍ରଭୁ ଶ୍ରୀକୃଷ୍ଣ ନୁହନ୍ତି ନା? ନାଚେ ଗୋରା ବନମାଳୀ।
ନାଚେ ଗୋରା ବନମାଳୀ।
ଗୋପ ବେଶେ ଗୌର ନାଚେ।
ଗୋପ ବେଶେ ଗୌର ନାଚେ।
ଆଜି କାଶୀ ମିଶ୍ରାଳୟ ଗୋପ ବେଶେ ଗୌର ନାଚେ।
ଆଜି କାଶୀ ମିଶ୍ରାଳୟ ଗୋପ ବେଶେ ଗୌର ନାଚେ।
ପୂର୍ବ ଜନ୍ମ ଲୀଳା ଆସ୍ୱାଦିତେ ଗୋପ ବେଶେ ଗୌର ନାଚେ।
ପୂର୍ବ ଜନ୍ମ ଲୀଳା ଆସ୍ୱାଦିତେ ଗୋପ ବେଶେ ଗୌର ନାଚେ।
ଗୁପତ ବ୍ୟକତ କରେ।
ଗୁପତ ବ୍ୟକତ କରେ।
କାନ୍ଧେ ଦଧି ଭାର କରେ। ଗୁପତ।
ଆନନ୍ଦ